କେଉଁଠି ଥିଲା ନିଖୋଜ ଅମ୍ରିତ? କାରଣ ଅମ୍ରିତର ସନ୍ଧାନ ମିଳିସାରିଛି ବା ଅମ୍ରିତକୁ ଉଦ୍ଧାର କରାଯାଇଛି, କିନ୍ତୁ କେଉଁଠି ଥିଲା, କିଏ ନେଇଥିଲା, ଇଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। 84 ଘଣ୍ଟା ପରେ ନିଖୋଜ ଶିଶୁ ଅମ୍ରିତ ପାତ୍ରକୁ ଉଦ୍ଧାର କରାଯାଇଛି। ନିଜ ଗାଁ କୁରାଳରେ ଜଣଙ୍କ ବାରଣ୍ଡାରେ ଆଜି ସକାଳୁ ବସିଥିବାର ଚିତ୍ର ବା ବସିଥିବାର ଲୋକେ ଦେଖିବାକୁ ପାଇଥିଲେ ଅମ୍ରିତକୁ। ଅମ୍ରିତକୁ ନେଇ ଥାନାରେ ପଚରାଉଚରା କରୁଛି ପୋଲିସ। କାରଣ ଯେତେବେଳେ କୁହାଯାଇଥିଲା ଅମ୍ରିତକୁ ସକାଳେ ଗାଁ ବାରଣ୍ଡାରେ ଦେଖିଥିଲେ, ତାପରେ ଅମ୍ରିତକୁ ଘରକୁ ନେଇଥିଲେ, ତାର କିଛି ସମୟ ପରେ ଘଟଣାସ୍ଥଳରେ ପୋଲିସ ଆସି ପହଞ୍ଚିଥିଲା ଏବଂ ପ୍ରାଥମିକ ସ୍ତରରେ ଅମ୍ରିତ ସୁସ୍ଥ ନଥିବା କଥା କୁହାଗଲା ଏବଂ କୁହାଗଲା ଯେ ଅମ୍ରିତକୁ ଖାଇବାକୁ ଦିଆଯିବ। ଖାଇବାକୁ ଦିଆଯିବା ପରେ ଯେତେବେଳେ ସେ ଷ୍ଟାବିଲିଟି ବା ଷ୍ଟେବୁଲ ସ୍ଥିତିକୁ ଚାଲି ଆସିବ, ସବୁକିଛି ନର୍ମାଲ ହେଇଯିବ, ତାକୁ ପରେ ପଚରାଉଚରା କରାଯିବ। ଏବଂ ବର୍ତ୍ତମାନ ସମୟରେ ଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଅମ୍ରିତକୁ ବର୍ତ୍ତମାନ ପଚରାଉଚରା କରାଯାଉଛି ଏବଂ ଏ ସୂଚନା ମଧ୍ୟ ରହୁଛି ଯେ ପ୍ରଥମ ଦିନ ତାଙ୍କୁ ପକୁଡ଼ି ଖାଇବାକୁ ଦିଆଯାଇଥିଲା, ଗୋଟିଏ ଘରେ ତାଙ୍କୁ ବାନ୍ଧିକି ରଖାଯାଇଥିଲା, ତାହା ପୁଣି ସେଇ ଗାଁରେ, ଏବଂ ସେ ଘରେ କେହି ରହୁନଥିଲେ, ପରିତ୍ୟକ୍ତ ଘର ରହିଥିଲା। ଏଠି ପ୍ରଶ୍ନ ଉଠୁଛି, ସେ ଘର କାହାର, କେଉଁ ଉଦ୍ଦେଶ୍ୟରେ ସେଇ ଘରେ ରଖାଯାଇଥିଲା, ଯଦି ବା ଯେଉଁମାନେ ତାକୁ ରଖିଥିଲେ ତା ପଛର କାରଣ କ'ଣ, କାହିଁକି ସେଇ ଗାଁରେ ରଖାଯାଇଥିଲା ଏବଂ 84 ଘଣ୍ଟା ପରେ ଅମ୍ରିତ ସେ ସ୍ଥାନରୁ କିଭଳି ଭାବରେ ଫେରି ଆସିଲେ ବା କେଉଁ ଉଦ୍ଦେଶ୍ୟରେ ତାଙ୍କୁ ପୁଣି ଥରେ ଗାଁରେ ପହଞ୍ଚାଗଲା ବା ତାଙ୍କୁ ଫେରାଇ ଦିଆଗଲା, ଇଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ପରିବାର ପକ୍ଷରୁ ପ୍ରଥମେ ଅଭିଯୋଗ କରାଯାଇଥିଲା ଯେ ଅମ୍ରିତକୁ ଅପହରଣ କରି ହତ୍ୟା କରିବା ଉଦ୍ଦେଶ୍ୟରେ ତାଙ୍କୁ ନିଆଯାଇଛି, ଏଭଳି କିଛି ଅଭିଯୋଗ ପରିବାର ପକ୍ଷରୁ ଆସିଥିଲେ। କିନ୍ତୁ ବଡ଼ କଥା ହେଉଛି ପରିବାର ପାଇଁ ଏ ଆଶ୍ୱସ୍ତିକର ସ୍ଥିତି ବା ଆଶ୍ୱସ୍ତିକର ଖବର ଯେ ପିଲା ଘରେ ଆସି ପହଞ୍ଚି ଯାଇଛି, ପିଲା ବର୍ତ୍ତମାନ ସୁରକ୍ଷିତ ଅଛି, ସୁସ୍ଥ ଅଛି, ତା ସହିତ ପିଲାକୁ ପଚରାଉଚରା କରାଯାଉଛି। ଏସପି ଏ ବାବଦରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଅନେକ ଗୁରୁତ୍ୱ ବହନ କରୁଛି, ତାପରେ ତଦନ୍ତର ଦିଗ କ'ଣ ରହୁଛି, ଅନେକ କଥା ସାମ୍ନାକୁ ଆସୁଛି। ଏ ପ୍ରସଙ୍ଗକୁ ନେଇ ଚର୍ଚ୍ଚା କରିବା, କିଛି ପ୍ରତିକ୍ରିୟା ଆସିଛି, ପ୍ରଥମେ ଆସନ୍ତୁ ଶୁଣିନେବା।
ଖୁସି ଅଛି, ଖୁସି ଅଛି, ମିଳିଲା ବୋଲି ଖୁସି ଅଛି। ଆଜି ତ ନ ମିଳିଥିଲେ କ'ଣ ହେଇଥାନ୍ତା କ'ଣ ଭଗବାନ ଜଣା। ମିଳିଯାଇଛି, ଜଗନ୍ନାଥଙ୍କ ଉପରେ ଭଲ ହେଇଛି। ଆମ ପୋଲିସ ପ୍ରଶାସନ ସାହାଯ୍ୟ କରିଛନ୍ତି। ପୋଲିସ ପ୍ରଶାସନ ସାହାଯ୍ୟ ହିଁ ପିଲା ମିଳିଛି। ତଦନ୍ତ ପରେ ହିଁ ଜଣାପଡ଼ିବ, ପୋଲିସ ତଦନ୍ତ କରୁଛନ୍ତି, ତଦନ୍ତ ପରେ ହିଁ ଜଣାପଡ଼ିବ ଦୋଷୀ କିଏ।
ଆଜି ସକାଳୁ ସକାଳୁ ଅମ୍ରିତ ଉଦ୍ଧାର ହେଇଛି ଏବଂ ତାକୁ ଆମେ ନେଇକି ତାର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କଲା ପରେ ପଚରାଉଚରା ଥାନାରେ କରାଯାଉଛି ଏବଂ ପଚରା ସାରିଲା ପରେ ମଧ୍ୟ ଆପଣଙ୍କୁ ଆମେ ସଠିକ୍ ବିବରଣୀ ଜଣାଇବୁ। ଅଭିଯୋଗ ତ ଥିଲା ତାକୁ କିଡ଼ନାପିଂ କରିଛନ୍ତି ଏବଂ କିଛି ମର୍ଡ଼ର କରିବା ଉଦ୍ଦେଶ୍ୟ ନେଇକି କିଡ଼ନାପିଂ କରିଛନ୍ତି ବୋଲି ତାଙ୍କ ବାପା ପୂର୍ଣ୍ଣଚନ୍ଦ୍ର ପାତ୍ର ଏଫଆଇଆର୍ ଦେଇଥିଲେ। ସେ ସଂକ୍ରାନ୍ତରେ ଆମେ ଓଡ଼ଗାଁ ଥାନାରେ ଏକ ମକଦ୍ଦମା ରୁଜୁ କରିଥିଲୁ। ସେ ବିଭିନ୍ନ କଥା କହୁଛି। ପ୍ରଥମେ କହୁଛି ମୋତେ ହାତ ବାନ୍ଧିକି ରଖିଥିଲେ, ତାପରେ ମୋତେ ସେମିତି ଖୋଲା ଛାଡ଼ିଥିଲେ ଏବଂ ସେ ସୁବୁଧ ସାହିର ସେଇ ଘରେ ସେଇ ଦିନଠୁ ଆଣିକି ରଖିଛନ୍ତି। ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ହଁ, ତାକୁ ଖାଇବାକୁ ଦେଉଥିଲେ। ପ୍ରଥମ ଦିନ ତାକୁ ପକୁଡ଼ି ଦେଇଥିଲେ, ତାପରେ ଖାଇବାକୁ ମଧ୍ୟ ଦେଇଥିଲେ। ଏବଂ ସେଠି ସେ ଯେଉଁ ଗୋଟେ ଘର ଅଛି, ପଣ୍ଡିତଙ୍କର ଗୋଟେ ଘର ବୋଲି କହୁଛନ୍ତି, ସେଇଟା ଖାଲି ଘର, ସେଠି କେହି ଲୋକ ରହୁନଥିଲେ। ସେଇ ଘରେ ତାକୁ ରଖିଥିଲେ ଏବଂ ଜଗୁଥିଲେ ବୋଲି ସେ ତା ବର୍ତ୍ତମାନ ଯେଉଁ ପ୍ରାଥମିକ ସୂଚନା ତାଠାରୁ ମିଳୁଛି।
ଆଜି ସକାଳୁ ଖବର ପାଇଲି ମୁଁ, ମୋ ଘରଠାରୁ ସେ ଘଟଣାସ୍ଥଳ ହେଉଛି 200 ମିଟର। ସେ ଗୋଟେ ନିବୁଜ ଘର, ବାହାର ପଟୁ ଗେଡ଼ା ପଡ଼ିଛି ଏବଂ ଗ୍ରିଲ୍ ଭିତରେ ସେ ପିଲାଟି ଥିଲା। ସେ ବାହାରକୁ ପଟକୁ ଡାକୁଥିଲା ଯେ ମୋତେ ଉଦ୍ଧାର କରାଯାଉ। ଜଣେ ମହିଳା ସେ ରାସ୍ତା ଦେଇ ପାଣି ପାଇଁ ଯାଉଥିଲେ ଏବଂ ସେ ଡାକ ଶୁଣିଲା ପରେ ମୁଁ ମଧ୍ୟ ନିଜେ ଘଟଣାସ୍ଥଳକୁ ଗଲି ଏବଂ ସ୍ଥାନୀୟ ଲୋକମାନେ ଏ ଘଟଣା ଶୁଣିକି ଆସିଲା ପରେ ଆମେ ଭିତରୁ ସେ ପିଲାଟାକୁ ଉଦ୍ଧାର କଲୁ। ତାକୁ ଆଣି ବସାଇ ଓଡ଼ଗାଁ ପୋଲିସକୁ ଆମେ ଖବର ଦେଲୁ ଏବଂ ଏହାର ପିଲାଟାକୁ ଯାହା ମୁଁ ଯେତିକି ତା ସାଥିରେ କଥାବାର୍ତ୍ତା ହେଇଛି, ପିଲା ବର୍ତ୍ତମାନ ସୁଦ୍ଧା ସୁସ୍ଥ ଅଛି, ଭଲ ଅଛି। ତାକୁ ବର୍ତ୍ତମାନ ଆମେ ଓଡ଼ଗାଁ ପୋଲିସ ମାଧ୍ୟମରେ ପୋଲିସକୁ ଆମେ ହସ୍ତାନ୍ତର କରିଛୁ। ପୋଲିସ ବର୍ତ୍ତମାନ ଏଇ ବିଷୟରେ ତଦନ୍ତ କରୁଛି। ନାଇଁ, ସେ ଘର ଅନ୍ୟ ଜଣଙ୍କ ହାତରେ ଚାବି ଅଛି। ସେ ଘର ମାଲିକ ଯିଏ ସେ ବାହାରେ ରହୁଛନ୍ତି, ପଞ୍ଜାବ ରହୁଛନ୍ତି। ତାଙ୍କର ନିଜ ଭାଇ ଯିଏ ଟୁନୁ ପଣ୍ଡା ବୋଲି ସେ ଘରର ଚାବି ରଖିଥିଲେ ଏବଂ ବ୍ୟବସାୟିକ ପାଇଁ ସେଇଟାକୁ ଘରଟାକୁ ସେ ବ୍ୟବହାର କରୁଥିଲେ। ଆଜିର ଘଟଣା ଉପରେ ମୁଁ ଯାହା ଭାବୁଛି ସେଇ ପଣ୍ଡା ହିଁ ସମ୍ପୃକ୍ତ ଥାଇପାରନ୍ତି। ତାଙ୍କର ବି ସେଇଭଳିଆ ଯାହା ପୋଲିସ ଆଗରୁ ତଦନ୍ତ କରୁଥିଲେ ଯେ ଏକ ଡାଲା ଗାଡ଼ିରେ, ଡାଲା ପିକଅପ୍ ଗାଡ଼ିରେ ତାକୁ ନିଆଯାଇଛି, ତାଙ୍କର ମଧ୍ୟ ଗୋଟେ ପିକଅପ୍ ଗାଡ଼ି ଅଛି, ଆମେ ଯାହା ଜାଣିଛୁ।
ये प्रतिक्रिया सामना को आसीबा परे अनेक किछि प्रश्न सृष्टि करुछि, कारण परिवार लोकंकर कहबा कथा जे अपहरण एवं हत्या कारणरे बा उद्देश्यरे तांकु निखोज करा जाइतिला बा तांकु से स्थानରୁ उठाई निया जाइतिला। किंतु ए व्यक्ति ଯେଉଁଭଳି ଢଙ୍ଗରେ ପ୍ରତିକ୍ରିୟା ରଖୁଛନ୍ତି, ଯେଉଁ ଘରେ ସେ ପିଲାଟି ରହିଥିଲା ବା ଅମ୍ରିତ ରହିଥିଲା, ସେ ଚିତ୍କାର କରିଥିଲା ମତେ ବଞ୍ଚା, ତାପରେ ଜଣେ ମହିଳା ଏବଂ ସେ ଦେଖିଥିଲେ ଏବଂ ପିଲାଟିକୁ ଉଦ୍ଧାର କରାଯାଇଥିଲା। ଏ ତମାମ ଘଟଣା ଅନେକ କିଛି ପ୍ରଶ୍ନ ସୃଷ୍ଟି କରୁଛି ଏବଂ ଯାହାଙ୍କ ନାଁରେ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି, ସେ ଘର ଯାହାଙ୍କ ନାଁରେ ରହିଛି ସେ ପଞ୍ଜାବରେ ରହୁଛନ୍ତି, କିନ୍ତୁ ଅନ୍ୟ ଜଣଙ୍କ ପାଖରେ ଚାବି ରହିଛି, ତାଙ୍କର ବି ପିକଅପ୍ ଭ୍ୟାନ୍ ରହିଥିଲା ଏବଂ ଘଟଣା ଦିନ ଯେତେବେଳେ ଅମ୍ରିତ ନିଖୋଜ ଥିଲେ ସେ ସମୟରେ ଏହି ପିକଅପ୍ ଭ୍ୟାନ୍କୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଥିଲା। ତେବେ ପୋଲିସ ଏ ଘଟଣାର ତଦନ୍ତ କିଭଳି ଭାବରେ କରୁଛି, ବର୍ତ୍ତମାନ ସୁଦ୍ଧା କ'ଣ ନିର୍ଯାସ ସାମ୍ନାକୁ ଆସିଛି, ଏ ତମାମ ଦିଗକୁ ନେଇ ଆଲୋଚନା କରିବା। ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର। ବୈଦ୍ୟଭୂଷଣ, ପୋଲିସର ପ୍ରାଥମିକ ପ୍ରତିକ୍ରିୟା ଏ ବାବଦରେ କ'ଣ ଆସୁଛି? କାରଣ ଏସପିଙ୍କର କହିବା କଥା ଯେ ପିଲାଟିକୁ ପ୍ରଥମ ଦିନରେ ପକୁଡ଼ି ଖାଇବାକୁ ଦିଆଯାଇଥିଲା, ଅର୍ଥାତ୍ ପିଲାଟି ପାଖରେ କିଏ ନା କିଏ ଥିଲେ, ଯଦି ଥିଲେ ସେମାନେ କିଏ, ଏନେଇ ପୋଲିସ କିଛି ତଥ୍ୟ ରଖୁଛି କି ନାହିଁ? ଅପରପକ୍ଷରେ ପିଲାଟିର ବା ଅମ୍ରିତର ପରିବାର ଲୋକେ ଏ ବାବଦରେ କ'ଣ ସୂଚନା ରଖୁଛନ୍ତି?
ଆଉ ଦେଖନ୍ତୁ ନଳିନୀ, ପୋଲିସ ଯାହା ଏସପି ଯାହା ସୂଚନା ଦେଇଥିଲେ ଏବଂ ପ୍ରାଥମିକ ଭାବରେ ଯେ ପିଲାଟିକୁ ରାସ୍ତା ଯେଉଁ ଘରୁ ଉଦ୍ଧାର କରାଯାଇଛି ସେ ଘର ବାରଣ୍ଡାରେ ବସିଥିଲା, ତାପରେ ଲୋକମାନେ ତାକୁ ଉଦ୍ଧାର କରିଥିଲେ। କିନ୍ତୁ ଘଟଣା ପରବର୍ତ୍ତୀ ସମୟରେ ବଦଳି ଯାଇଛି ଏବଂ ସେତେବେଳେ ପୁଣି ଥରେ ଏସପି କହିଛନ୍ତି ଯେ ଗୋଟେ ଘରେ ତାଙ୍କୁ ରଖାଯାଇଥିଲା, ସେ ଘର ଭିତରୁ ସେ ପାଟି କରିବା ପରେ ଜଣେ ମହିଳା ଉଦ୍ଧାର କଲେ ଏବଂ ଯିଏ ଉଦ୍ଧାର କରିଥିଲେ ସେହି ସମୟରେ ମହିଳା ଜଣକ ଯାହାକୁ ଡାକିକି ଆଣିଥିଲେ ଏବଂ ତାକୁ ଉଦ୍ଧାର କରାଯାଇଥିଲା ଘର ଭିତରୁ କବାଟ ଖୋଲିକି ପିଲାଟିକୁ, ତ ସିଏ ମଧ୍ୟ ସେଇ କଥା କହିଛନ୍ତି ଯେ ସେ ଘର ଭିତରେ ରହିଥିଲା ଏବଂ ଘର ଭିତରୁ ଝରକା ପଟେ ଯେତେବେଳେ ପାଟି କରିଛି, ପାଣି ଆଣିବା ପାଇଁ ଜଣେ ମହିଳା ଯାଉଥିଲେ, ସେଇ ସମୟରେ ସେ ଶୁଣିକି ଯାଇଥିଲେ ଏବଂ ଗାଁ ଲୋକଙ୍କୁ ଡାକିଥିଲେ ଏବଂ ନିଜେ ମଧ୍ୟ ଯାଇଥିଲେ ଏବଂ ଆଉ ଜଣେ ବ୍ୟକ୍ତି ମଧ୍ୟ ଯାଇଥିଲେ ଯିଏକି କବାଟ ଖୋଲିକି ତାଙ୍କୁ ଉଦ୍ଧାର କରିଥିଲେ। ତ ଯେଉଁ ଘଟଣା ଘଟିଲା ତା ପରଠାରୁ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଆମେ ପ୍ରଥମେ ପ୍ରତିକ୍ରିୟା ନେବା ତାଙ୍କ ଅମ୍ରିତର ଯେ ବାପା ରହିଛନ୍ତି ତାଙ୍କଠାରୁ ପ୍ରତିକ୍ରିୟା ନେବା। କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଯେ ସେ ଥାନା ପରିସରରେ ମିଠା ପ୍ୟାକେଟ୍ ଧରିକି ବାଣ୍ଟୁଥିଲେ, ପୋଲିସ ଅଧିକାରୀଙ୍କ ଠାରୁ ଆରମ୍ଭ କରିକି ଗଣମାଧ୍ୟମ ପ୍ରତିନିଧି, ସାଧାରଣ ଲୋକ ସମସ୍ତଙ୍କୁ ମିଠା ବାଣ୍ଟୁଥିଲେ। ତ କ'ଣ କହିବେ ଆପଣ, କେତେ ଦୂର ଖୁସି ଅଛନ୍ତି ଏବଂ ମିଠା ବାଣ୍ଟୁଥିଲେ ଆପଣ?
ଖୁସି ଅଛି, ପିଲା ମିଳିଲା। 4 ଦିନ ହେଲା ପିଲା ନିଖୋଜ ଥିଲା, ପିଲା ଆଜି ସକାଳେ ଆଜି ମିଳିଲା। ପୋଲିସ କଷ୍ଟଡ଼ିରେ ପିଲା ଅଛି।
ଭାଇ ହଁ କୁହନ୍ତୁ କୁହନ୍ତୁ।
ଆଉ ଆମର ପିଲା ପାଇଁ ପୋଲିସ କଷ୍ଟଡ଼ିରେ ଅଛି, ଖୁସି ଅଛି, ପିଲା ମିଳିଲା। ଆଉ ଆମର ଦୋଷୀକେ ଧରା ପଡ଼ିନି ଆହୁରି। ଆଉ
ତ କ'ଣ ଦାବି କ'ଣ କରିବେ ବର୍ତ୍ତମାନ?
ଦୋଷୀ ବାହାରିବା ହିଁ ଦରକାର, ଦୋଷୀ ନିଶ୍ଚୟ ବାହାରିବ।
ବୈଦ୍ୟଭୂଷଣ, ପଚାରି ବୁଝନ୍ତୁ ଯେ ସେ କାହାକୁ ସନ୍ଦେହ କରୁଛନ୍ତି କି ଏ ଘଟଣା ପାଇଁ?
ସେ ବିଷୟରେ ମୋର ତ ମୁଁ କାହାର ତ କିଛି କରିନି, ଆଉ କ'ଣ ହେଇଛି କ'ଣ ସେ ବିଷୟରେ କହିପାରିବିନି। ପୋଲିସ ତଦନ୍ତ ହିଁ ଧରା ପଡ଼ିବ।
ନାଇଁ, ଆପଣ ପ୍ରଥମରୁ ହିଁ କହିଥିଲେ ଯେ ମୋର କେହି ଶତ୍ରୁ ନାହାନ୍ତି। ତ ଯଦି ଶତ୍ରୁ କେହି ନାହାନ୍ତି ତାହେଲେ କ'ଣ ପାଇଁ ଅପହରଣ କରାଗଲା ଏବଂ ତାଙ୍କୁ କ'ଣ ପାଇଁ ରଖାଗଲା ବୋଲି ଆପଣ ଅନୁମାନ କରୁଛନ୍ତି? ତା ଉପରେ କିଛି ସନ୍ଦେହ ଅଛି କି?
ନା, ଏବେ ମୋର କାହା ଉପରେ ସନ୍ଦେହ ନାହିଁ। ପୋଲିସ ତଦନ୍ତ କରିବେ, ତଦନ୍ତରେ ହିଁ ଧରା ପଡ଼ିବ ଯାହା ହେବ। ଦୋଷୀ ଧରା ପଡ଼ିଲେ ତାକୁ କଠୋର କଠୋର ଦଣ୍ଡ ଦେବେ, ଆଇନ ଯାହା କରିବ।
ତ ଆଉ ଗୋଟେ କଥା ଉଠୁଛି ଯେ ପିଲାଟି ଯେତେବେଳେ ଉଦ୍ଧାର କରାଗଲା ନିଶ୍ଚିତ ଆପଣ ତାଙ୍କ ସାଥିରେ ମିଶିଛନ୍ତି ଏବଂ କିଛି ଆଲୋଚନା ମଧ୍ୟ କରିଛନ୍ତି। ଯେଉଁମାନେ ତାକୁ ଅପହରଣ କରିଥିଲେ ସେମାନଙ୍କୁ ସେ ଚିହ୍ନିଛି ବୋଲି କହୁଛି କି?
ଯେତେବେଳେ ମୁଁ କିଛି ଜାଣିନି, ପିଲା କ'ଣ କହିଲା କ'ଣ କହିଲା ମୁଁ କିଛି ଜାଣିନି, ସେ ଜଣେଇବେ କହିଛନ୍ତି।
ନାଇଁ, ଆପଣ ଆଲୋଚନା କରିନାହାନ୍ତି ପୁଅ ସହିତ?
ନାଇଁ, ପିଲା ସେ ବିଷୟରେ ଆଲୋଚନା କରିନି।
ଆପଣ
ଜଷ୍ଟ ଏବେ ଟିକେ ହେଲା ସାଙ୍ଗେ ସାଙ୍ଗେ ଦେଖିଲି ପିଲାକୁ, ପୁଅକୁ ଏବେ 10 ମିନିଟ୍ ହେଲା ଦେଖିଲି ସାଙ୍ଗେ ସାଙ୍ଗେ।
ତ ଆପଣ ଏବେ ମିଠା ବାଣ୍ଟୁଥିଲେ, ତ କ'ଣ କହିବେ ତାକୁ ନେଇକି?
ପୁଅ ମିଳିଲା, ଖୁସି ଅଛି। ଆଉ ଦୋଷୀକି ଜଣାପଡ଼ିନି, ଆମକୁ ଆମ ପାଖକୁ ଆଇଲା, ଖୁସି ଅଛି।
ଆଉ ପୋଲିସ ୟା ଭିତରେ ଯେଉଁ ଘରୁ ତାଙ୍କୁ ଉଦ୍ଧାର କରାଗଲା ସେଇ ଘରର ଯେ ଦୂର ଯେଉଁ ପୋଲିସ ଯେଉଁ ତାକୁ ଉଦ୍ଧାର କରିଛି, ଯେଉଁ ଘରୁ ଉଦ୍ଧାର କରାଗଲା ତାଙ୍କୁ, ସେଇ ଘରୁ ଦୁଇ ଜଣଙ୍କୁ ଆଣିକି ଅଟକ ରଖିଛି ପୋଲିସ, ପଚରାଉଚରା କରୁଛି। ତ ସେମାନଙ୍କ ଉପରେ କିଛି ସନ୍ଦେହ ଥିଲା କି ଆପଣଙ୍କର?
ନା, ତାଙ୍କ ଉପରେ ମୁଁ ସନ୍ଦେହ କିଛି ନାହିଁ।
ତ ତାଙ୍କୁ କାହିଁ ତାହେଲେ ତାଙ୍କୁ କାହିଁକି ଅଟକ ରଖାଗଲା?
ତାଙ୍କ ଘର ପାଖରେ ପିଲା ମିଳିଗଲାଣି, ତାଙ୍କ ଘର ପାଖରେ ତାଙ୍କ ଘର ବସାରେ ପିଲା ଥିଲା, ଚାବି ତାଙ୍କ ଘର ଥିଲା ବୋଲି ଶୁଣାଯାଉଛି।
ତ ଶୁଣୁଥିଲେ ଯେ ଯେଉଁ ପ୍ରକାର ସେ କହୁଥିଲେ ଯେ ଯେଉଁ ଘରୁ ଉଦ୍ଧାର କରାଗଲା ସେ ଘରର ଯିଏ ଓନର ଯିଏ ସେ ବାହାରେ ରହୁଛନ୍ତି ଏବଂ ଜଣକୁ ଚାବି ଜଣକୁ ଦେଇଥିଲେ, ସେ ଚାବି ଥିଲା, ଯେହେତୁ ଖୋଲା ଥିଲା ସେ ଘର। କିନ୍ତୁ ଏଠି ବି ମଧ୍ୟ ପ୍ରଶ୍ନ ଉଠୁଛି, ଯେଉଁ ଘରର ଉଦ୍ଧାର କରାଗଲା ପିଲାକୁ, ସେଇ ଘରେ ଯେଉଁ ଚାବି ଥିଲା ସେ ଚାବି କାହିଁକି ପଡ଼ିନଥିଲା ଏବଂ 5 ଦିନ ଧରି ସେ ପିଲାଟିକୁ ସେଇ ଘରେ ରଖାଯାଇଥିଲା ନା ଅନ୍ୟ ସ୍ଥାନକୁ ନିଆଯାଇଥିଲା, ତାକୁ ପରବର୍ତ୍ତୀ ସମୟରେ ଏଠିକି ଅଣାଯାଇଛି। ଏବଂ ପିଲାଟି ଯାହା ଏସପି ସୂଚନା ଦେଇଥିଲେ, ପିଲାଟି କହିଛି ଯେ ତାର ହାତ ଗୋଡ଼ ବାନ୍ଧି ଦିଆଯାଇଥିଲା ଏବଂ ମୁହଁକୁ ମଧ୍ୟ ବନ୍ଦ କରାଯାଇଥିଲା। ତେବେ ଯେଉଁ ସମୟରେ ତାକୁ ଉଦ୍ଧାର କରାଗଲା, ଯେଉଁ ସମୟରେ ସେ ପାଟି କଲା, ଯେ ଯେଉଁମାନେ ଉଦ୍ଧାର କଲେ ସେମାନେ ଯାହା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଯେ ପିଲାର ହାତ ବନ୍ଧା ଯାଇନଥିଲା କି ଗୋଡ଼ ବନ୍ଧା ନଥିଲା ଏବଂ ସେ ପାଟି କରି ଡାକିଲା। ତେଣୁ ଯଦି ତାକୁ ପିଲାଟି କହୁଛି, ପୋଲିସ କହୁଛି ଯେ ତାର ହାତ ବନ୍ଧା ଯାଇଥିଲା, ସେପଟେ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ଯେ ହାତ ବନ୍ଧା ଯାଇନଥିଲା। ତେବେ ଯେଉଁ ଘଟଣା ଏତେ ପ୍ରଚାରିତ ହେବା ପରେ ଏବଂ ଏତେ ଉତ୍ତେଜନା ପ୍ରକାଶ ପାଇବା ପରେ ଯେଉଁମାନେ ଅପହରଣ କରିଥିଲେ ସେମାନେ କ'ଣ ତାକୁ ଆଣିକି ଘରେ ଛାଡ଼ି ଦେଇଥିଲେ ଏବଂ ତାଙ୍କର ହାତ ଗୋଡ଼ ଖୋଲି?
ନିହାତି ଭାବରେ ବୈଦ୍ୟଭୂଷଣ, ଏ ଘଟଣା ଅନେକ ପ୍ରଶ୍ନ ସହିତ ଅନେକ ସନ୍ଦେହ ସୃଷ୍ଟି କରୁଛି, କିନ୍ତୁ ଏ ସନ୍ଦେହ ଭିତରୁ ସତ କେତେ ଶୀଘ୍ର ପଦାକୁ ଆସୁଛି ତାପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ବୈଦ୍ୟଭୂଷଣ ତମାମ ସୂଚନା ପାଇଁ। ରହିଥିଲା ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର, ଯିଏକି ପୁରା ପ୍ରସଙ୍ଗରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ, ତଥ୍ୟ ରଖୁଥିଲେ। କିନ୍ତୁ ଏ ଘଟଣାର ଗୁରୁତ୍ୱ ଅଧିକ ବଢ଼ି ବଢ଼ି ଯାଉଛି ଯେତେବେଳେ ଅମ୍ରିତ ଗୋଟେ କଥା କହୁଛି ଏବଂ ଅପରପକ୍ଷରେ ଯେଉଁମାନେ ଦେଖଣାହାରୀ ସେମାନେ ଗୋଟେ କଥା କହୁଛନ୍ତି ଏବଂ ପୋଲିସ ମଧ୍ୟ ଅନେକ ଦିଗକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ କରୁଛି, କିନ୍ତୁ ସତ କେତେ ଶୀଘ୍ର ପଦାକୁ ଆସୁଛି ତାପରେ ରହିବ ନଜର।